ଆଜି ସକାଳେ ମୁଁ ମୋର ବାପାଙ୍କୁ ହରାଇଲି। ମୋ ମା ମୋତେ ସକାଳୁ 20ଟି କଲ୍ କରିଥିଲେ, କିନ୍ତୁ ମୁଁ ଗତକାଲି ବିଳମ୍ବିତ ରାତି ଯାଏଁ କାମ କରିଥିବାରୁ କଲ୍ ଉଠାଇ ପାରିନଥିଲି। ଆଉ ଶେଷରେ ସକାଳ 8ଟାରେ ହିଁ ମୁଁ କଲ୍ ଉଠାଇ ଏପରି ଖବର ପାଇଲି। ଆଉ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ସବୁଠୁ ଦ୍ରୁତ ବିମାନରେ ଟିକେଟ୍ ବୁକ୍ କରିବାକୁ ଚେଷ୍ଟା କଲି, କିନ୍ତୁ ତାହା ରାତି 7ଟାରେ ଘରେ ପହଞ୍ଚାଇ ପାରିବ। ଏବେ ଆଉ ଏକ ବିମାନ ପାଇଁ ଅପେକ୍ଷା କରିଛି। ବାପାଙ୍କ ସହ ଶେଷ ଥର ବି ଠିକ୍ରେ କଥା ହୋଇପାରିଲିନି। ବହୁତ ଚାହୁଁଥିଲି କି ତାଙ୍କୁ ଅଧିକ ସମୟ ଦେବି, କିନ୍ତୁ ପାରିଲିନି।
କୋହଭରା ହୃଦୟରେ ନିଜ ମନର କଷ୍ଟକୁ ଶେୟାର କରିଛନ୍ତି ସଫ୍ଟୱେୟାର ଇଞ୍ଜିନିୟର ବିବେକ ନସ୍କର। ନିଜ ବାପାଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ ଛଳଛଳ ଆଖିରେ ଗୋଟି ଗୋଟି କରି ନିଜ ମନର ଅକୁହା କଥାକୁ ସେ ସୋସିଆଲ ମିଡିଆରେ ସମସ୍ତଙ୍କ ସହ ଶେୟାର କରିଛନ୍ତି। ଶେଷ ମୁହୂର୍ତ୍ତରେ ବି ବାପାଙ୍କ ସହ କଥା ନ ହୋଇପାରିବାର କଷ୍ଟ ଯେ କେତେ ଅଧିକ ଥିଲା, ତାହା ବର୍ଣ୍ଣନା କରିଛନ୍ତି ବିବେକ।
ଏବେ ଏୟାରପୋର୍ଟରେ ମୁଁ ଦ୍ୱିତୀୟ ବିମାନ ପାଇଁ ଅପେକ୍ଷା କରିଛି। ମୋ ମୁଣ୍ଡରେ ହଜାର ପ୍ରକାରର ଚିନ୍ତା ଚାଲିଛି, ଯାହାକୁ ମୁଁ ନିଜ ନିୟନ୍ତ୍ରଣରେ ରଖିପାରୁନି। ମୁଁ ଶେଷ ଥର ପାଇଁ ବାପାଙ୍କ ସହ ଠିକ୍ରେ କଥା ହୋଇପାରିନଥିଲି। ତା ପୂର୍ବରୁ ଯେବେ କଥା ହୋଇଥିଲି, ସେତେବେଳେ କୌଣସି କଥା ନେଇ ଆମ ଭିତରେ ମତଭେଦ ଚାଲିଥିଲା। ପରେ ତାଙ୍କୁ କଲ୍ କରିବି କରିବି ବୋଲି ଭାବିଥିଲି। ମୋତେ ତାଙ୍କୁ ଟିକେ ଅଧିକ ସମୟ ଦେବାର ଥିଲା, କିନ୍ତୁ ଦେଇପାରିଲିନି। ଆମେ ପରସ୍ପରକୁ ଖୁବ୍ ଭଲ ପାଉ। ସେ ସବୁବେଳେ ମୋ ମାଆଙ୍କୁ କୁହନ୍ତି ମୋ ଉପରେ ସେ ଗର୍ବ କରନ୍ତି, କିନ୍ତୁ ମୋ ପାଇଁ ନୁହେଁ। ମୁଁ ଇମୋସନାଲ ନୁହେଁ, କିନ୍ତୁ ମୁଁ ଏହି ଗୋଟିଏ ପୋଷ୍ଟ କରି ଗଭୀର ଦୁଃଖର ସହ ଲୁହଭରା ଆଖିରେ ଲେଖୁଛି। ଏଥିପାଇଁ ଲେଖୁଛି କି ମୁଁ ଶେଷ ଥର ପାଇଁ ବାପାଙ୍କୁ ଦେଖା କରିବା ପାଇଁ ପ୍ରସ୍ତୁତ ରହିପାରିବି।
ଏକ୍ସ ଆକାଉଣ୍ଟରେ ସିନିୟର ସଫ୍ଟୱେୟାର ଇଞ୍ଜିନିୟର ଏପରି ଲେଖି ଶେୟାର କରିଛନ୍ତି। ନିଜ କାମରେ ସେ ଏତେ ବ୍ୟସ୍ତ ରହିଯାଇଥିଲେ ଯେ ନିଜ ବାପାଙ୍କ ସହ ଶେଷ କଥା ମଧ୍ୟ ହୋଇପାରିଲେନି, ଆଉ ତାଙ୍କ ବାପା ଚାଲିଗଲେ। ନିଜ ପୋଷ୍ଟରେ ସେ ଭାବବିହ୍ୱଳ ହୋଇ ଲେଖିଛନ୍ତି, ଏହି ସମ୍ପୂର୍ଣ୍ଣ କାହାଣୀ ୟୁଜର୍ସମାନଙ୍କୁ ମଧ୍ୟ ଖୁବ୍ ଭାବୁକ କରିଦେଇଛି। ସମସ୍ତେ ଏହି ପୋଷ୍ଟରେ ନିଜ ନିଜର ମତ ଦେଇଛନ୍ତି। କିଛି ଜଣ ମଧ୍ୟ ନିଜ ନିଜର ଏହିପରି ଥିବା କିଛି ଅନୁଭୂତିକୁ ସେୟାର କରିଛନ୍ତି। ତେବେ ଏହି ଭିଡ଼ିଓ ଦ୍ୱାରା ଆମେ ଜଣାଇ ଦେବାକୁ ଚାହୁଁଛୁ କି ଜୀବନରେ ଯେତେ ବ୍ୟସ୍ତ ଥିଲେ ମଧ୍ୟ ନିଜର ବାପା ମାଆଙ୍କୁ କେବେ ଅବହେଳା କରନ୍ତୁ ନାହିଁ, କାରଣ ତାଙ୍କର ଉପସ୍ଥିତି ଆମ ଜୀବନର ଅଧା ଯାଏଁ ହିଁ ରହିଥାଏ। ଆଉ ସେଇ ସ୍ୱଳ୍ପ ସମୟରେ ତାଙ୍କୁ ନିଜର ପୂରା ସମୟ ଦେବାକୁ ଚେଷ୍ଟା କରନ୍ତୁ, ନହେଲେ ତାଙ୍କର ଶେଷ କଲ୍କୁ ଅଣଦେଖା କରିଦେଇ ଜୀବନ ସାରା ଅନୁତାପ କରିବା ଛଡ଼ା କୌଣସି ରାସ୍ତା ନଥିବ। Bureau report, Argus digital.